ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ, ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁ ମନ ମୋର କୋହଳି ଚଞ୍ଚଳ। କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ବିଶାଳକାୟ କାକର ଅଭିମୁଖେ ଭରତ ତବ ପଦଦର୍ଶନ ଅଭିଳାଷେ ଆସୁଛନ୍ତି ଧାଇଁ। ଆଖିରେ ତାଙ୍କର ଅଶ୍ରୁ ଟଳଟଳ।
ତାପରେ କଣ ହେଲା ଜାନକୀ?
ଉଦ୍ବେଗେ ଉଚ୍ଚସ୍ୱରେ ଡାକିଲି, ଭରତ, ଭରତ। ତାପରେ ଯେ ମୋ ନିଦ ଭାଙ୍ଗିଗଲା। ଆପଣ କଣ ସ୍ୱପ୍ନ କରୁଛନ୍ତି ପ୍ରଭୁ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି।
ପ୍ରଭୁ।
ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଅଯୋଧ୍ୟାର ପ୍ରଜାଗଣଙ୍କର କୋଳାହଳ ଧ୍ୱନି, ସେ ସବୁ ମୁଁ ଦୃଶ୍ୟରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସିନା ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଦର୍ଶନେ ମୋର। ହିଙ୍ଗାଚିତ କରି କୈକେୟୀରେ ନଚାଇ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ତାହା ବି ଠିକ ନୁହେଁ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଆଜି କଣ ଧୂଳି ଦୁଜଳିତ କିମ୍ବା ଗଗନ ମଣ୍ଡଳୀ ଆତଙ୍କରେ ଭରତ ଆସନ୍ତି ପଳାଇ, ବୈକୁଣ୍ଠ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ପିଶାଚ ଜାନକୀ କରନ୍ତି ସମର।
ପ୍ରଣାମ ଅଗ୍ରଜ। ଭାଇ,
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସୁଖ ଇତି ମାତ୍ର ମୁଦ୍ରାର ଭାରତ। ଖାଲି ଯେତେବେଳେ ଆଶାୟରଣ୍ୟ ଦୁଇ ମାନବ ପିଲା ଖେଳିବ
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ଦେଖିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆମର ଆସୁଥିବ ଏଠେ।
କିମ୍ବା
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛି କିଆ? କନିଷ୍ଠ ଆସୁଛି ଚେଷ୍ଟା କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ମାତୃ, ଚନ୍ଦ୍ରଗିରି ଚନ୍ଦ୍ରଗିରି ଖେଳ ଆମରିଆକୁ ବିଜୟ ପତାକା ଆମରିଆକୁ ମାରି ଅଛି ମାତୃଦେବ। ଏଇ ଦେଖନ୍ତୁ।
ଭାଇ, ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି। ଭରତ, ମା ଜାନକୀ, ଭାଇ, ଭରତ। ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରବାସୀଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା ଦିବାନିଶି।
ତାଙ୍କର କଣ ହୋଇଛି ଭାଇ, କହ ଭରତ।
ହାରାମ ହାରାମ କହି ପିତା ଚାଲିଗଲେ ଅମର ଧାମକୁ।
ଦୀପ
ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣ ତବ। ଦୋଷ ମୋର କ୍ଷମା କରି ଚାଲି ଚାଲି ଯାଅ ଭାଇ ତିନି ଜଣ ଅଯୋଧ୍ୟା ନଗରେ।
ଭରତ, ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସେ ହେଉଛି ମା। ତେଣୁ ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ ଏଥିରେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜ ସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝ ହୁଅ ନା ରେ ଭାଇ। ରାଜ ସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ତେବେ ଯିବ ନାଇଁ ଭାଇ ଫେରି ଅଯୋଧ୍ୟାକୁ, ନ ଫେରିଲେ ରାଜୀବ ଲୋଚନ ଭ୍ରାତା ଭକ୍ତି ପଣେ ନ ରଖିବି ଜୀବନ ମୋହର।
ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ସମ୍ବନ୍ଧ ନିର୍ଗନ୍ଧ ହେବା କିଞ୍ଚୁକା। କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନତାକୁ ଏଇ ସଂସାରରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜ୍ଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ହେଲେ ଭାଇ, ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏହି ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟମ ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସଦୃଶ୍ୟ ବାଚ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ହେଲେ ଭାଇ, ଦୁର୍ଲଭଂ ଗୋଟେ ସତ୍ ବାକ୍ୟ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ରର ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ରର ପୁତ୍ର, ଦୁର୍ଲଭ ଜଣେ ଉତ୍ତମ ଚରିତ୍ରର ଭାର୍ଯ୍ୟା, ଆଉ ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତ ସତ୍ୟର ରଜ୍ଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିମଳ ସମ୍ପଦ। ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁହି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ଆର୍ଯ୍ୟ ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ। ତେବେ ଯିବ ହେ ଫେରି, ତେବେ ଦିଅ ଭାଇ ପାଦୁକା ତୁମରି।
ଆରେ ଭାଇ, ତୁମ୍ଭେ ପରା ଜଣେ ରାଜପୁତ୍ର। ତୁମେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପୀନ ବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ମୋର ପାଦୁକାକୁ ନେଇ, ଫୁଲ ଆଉ ଚନ୍ଦନ ନେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ମୋର ପାଦୁକା ନିଶ୍ଚୟ ଦେବି ଭାଇ। ହେଲେ ଭାଇ, ଆଜି ତୁମେ ମତେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରಂ ନାସ୍ତି, ଜପତେ ନାସ୍ତି ପାତକಂ, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରିତବ୍ୟମ୍। ହେଲେ ଭାଇ, ଉଦ୍ୟୋଗେ ଦରିଦ୍ରಂ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ୍। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ ଯଦି ଆମକୁ କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ଉପୁଜିବ ନାହିଁ ଭାଇ। ହେଲେ ଭାଇ, ଆଜି ଏ ସଂସାର ମଧ୍ୟରେ ତୁମ ମତେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବଜନ୍ମಂ ରଘୁବରଂ ସୀତାପତି ସୁନ୍ଦରಂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ଦିବ୍ୟ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲତାଭିରାମଂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ଶରଣଂ ଚାମି। ହେଲେ ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ, କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ମାନ, ନାହିଁ ମୋ ପାଖରେ ସେଇ କରୁଣାର ବାଣୀ ଥିବା ସମୁଦ୍ର, ନାହିଁ ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ଆଜି ଯେଉଁ ତୁମେ ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ହେଲେ ଭାଇ, ଆଜି ତୁମେ ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ଆଜି ଏଇ ଶିକ୍ଷା ସବୁ ପାଇ ଏଇ ସମାଜ ଆଜି କହିଲା ଯେ ଭରତ ପରି ଭାଇ ଆଉ ନାହିଁ ରେ।
ଭାଇରେ ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ ସ୍ନାନ କରି ସାରି ନ ପିତୃ ତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାନ୍ନିଧ୍ୟ। ତେବେ ଆସ ଲକ୍ଷ୍ମଣ, ଚାଲ।